Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ଏବେ ହେଇଛି ଇଭିନିଂ ଟାଇମ୍ ଆଉ ବାହାରେ ହେଉଛି ପ୍ରବଳ ବର୍ଷା। ତ ଆମେ ଦୁଇ ଜଣ ବସିକି ଏଇଠି କର୍ନ ବଏଲ୍ କର୍ନକୁ ବଏଲ୍ କରିଦେଇକି ବସିକି ଖାଉଛୁ, ଯେଉଁଟାକି ଆମ ଦୁଇ ଜଣଙ୍କର ବହୁତ ଫେଭରାଇଟ୍। ତା ସହିତ ଗୋଟେ କ'ଣ ମୁଭି ନା ସିରିଜ୍ ଚାଲିଥିଲା, ତ ବର୍ଷାକୁ ଆମେ ଏମିତି ବସିକି ଏନ୍ଜୟ କରୁଛୁ। ତାପରେ ଚା ବସା ହେଇଛି, ଚା ବି ପିଆ ହେବ। ତ ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଏରିଆରେ ସବୁ ବହୁ ଜଣ ତ କହିଥିଲେ କି ସମସ୍ତଙ୍କ ଏରିଆରେ ବର୍ଷା ହେଉଛି ବୋଲି। ଆପଣମାନେ ସବୁ ବର୍ଷା ସିଜନରେ କ'ଣ କ'ଣ ଖାଇକି କ'ଣ ସବୁ ଘରେ କରୁଛନ୍ତି, ଲକଡାଉନରେ କେମିତି ଟାଇମ୍ ପାସ୍ କରୁଛନ୍ତି, ମୋତେ କହିବେ। ଆଜି ତ ସଣ୍ଡେ, ତ ସଣ୍ଡେରେ ଆଜି ସକାଳେ ସେମିତି କିଛି ସ୍ପେଶାଲ୍ ବନିନଥିଲା। ମାଛ ବନିଥିଲା, ବଟ୍ ମାଛର ନର୍ମାଲ୍ କରି ବନେଇଥିଲି। ତ ମୁଁ ସେଥିପାଇଁ ସକାଳୁ ବ୍ଲଗ୍ ବନେଇବାକୁ ଟାଇମ୍ ବି ମିଳିନଥିଲା। ଆଣ୍ଡ ଆଜି ଯେମିତିକି ଆପଣମାନେ ଟାଇଟଲ୍, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ଆଜି ଗୋଟେ ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବାର ଅଛି, ଯେଉଁଟାକି ଆପଣମାନଙ୍କର ଡିମାଣ୍ଡେଡ଼ ଖୁସି ଖବର। ଆପଣମାନେ ସବୁବେଳେ ସେ ଖୁସି ଖବରଟା ପାଇବା ପାଇଁ ଡିମାଣ୍ଡ କରନ୍ତି। ତ ମୋର ସବୁ ସଣ୍ଡେ ଦିନ ହଜବେଣ୍ଡ ଯାଇଥିଲେ ବାହାରକୁ, ତ ସବୁ ନନଭେଜ୍ ଆଣିବାକୁ ଯାଇଥିଲେ, ତ ସବୁ ଭେଜିଟେବୁଲ୍ ଧରିକି ପଳେଇ ଆସିଥିଲେ। ମୁଁ ତାକୁ ସଫା କରିଦେଇଥିଲି, ମାନେ କ୍ଲିନ୍ କରିଦେଇଥିଲି, ଡିସଇନଫେକ୍ଟ କରିଦେଇଥିଲି। ତ ତାକୁ ପାଲଙ୍ଗ ଶାଗ ଗୁଡ଼ାକୁ ଏମିତି କପଡ଼ା ଉପରେ ପକାଇ ଦେଉଛି। ଏକ୍ସଟ୍ରା ପାଣିଟା ସୋକ୍ କଲା ପରେ ମୁଁ ତାକୁ ଚପ୍ କରିକି ଫ୍ରିଜ୍ରେ ରଖିଦେବି। ଆଉ ଏବେ ହେଉଛି ମୋର ଡିନର୍ର ପ୍ରିପାରେସନ୍। ଆଜି ଡିନର୍ରେ ମୁଁ କ'ଣ କରିବି ବନେଇବି କହିଲେ, ପ୍ରନ୍ର ବନାଉଛି, ପ୍ରନ୍ ପେପର୍ ଫ୍ରାଏ। ବହୁତ ହି ଇଜିରେ ମୁଁ ବନାଏ ଆଉ ବହୁତ ଜଲ୍ଦି ବନିଯାଏ, ୟମି ବି ଲାଗେ। ବିଲକୁଲ ଷ୍ଟାର୍ଟର୍ ଆଇଟମ୍ଟା ଏଇଟା, ରେଷ୍ଟୁରାଣ୍ଟରେ ଆପଣମାନେ ଖାଇଥିବେ, ବଟ୍ ମୁଁ ବହୁତ ଇଜି ପ୍ରୋସେସ୍ରେ ବନାଏ। ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ପ୍ରନ୍ ପେପର୍ ଫ୍ରାଏ ବନେଇବା ପାଇଁ ଏଇଟା ଆଜ୍ ଏ ଷ୍ଟାର୍ଟର୍ ଆପଣ ଖାଇପାରିବେ, ନା ତ ରୁଟି ସହିତ ବି ଖାଇପାରିବେ। ରୁଟି ସହିତ ଖାଇଲେ ଅବଶ୍ୟ ଟିକେ ଶୁଖା ଲାଗେ, ବଟ୍ ଏଇଟା ନର୍ମାଲି ଷ୍ଟାର୍ଟର୍ ଆଇଟମ୍ଟା, ସେମିତି ଖାଇବା ପାଇଁ ସ୍ନାକ୍ସ ଭଳିଆ ସନ୍ଧ୍ୟାରେ ଆପଣ ବନେଇ ପାରିବେ। ତ ତେଲ ଦେଇଦେଲି 2 ସ୍ପୁନ୍। ତେଲରେ ମୁଁ କଟା ହେଇଥିବା ରସୁଣ, କଟା ହେଇଥିବା କଞ୍ଚା ଲଙ୍କା ଦେଇଦେଲି। ତାକୁ ଟିକେ ସମୟ ଭାଜିଲା ପରେ ଆମେ ବହୁତ ସାରା ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି ଏଇଠି ଚପ୍ କରିକି, ସେଇ ଚପ୍ ପିଆଜକୁ ଆଡ଼୍ କରିବି। ପିଆଜ ଆଡ଼୍ କରିସାରିଲା ପରେ ଗୋଟେ ପିଞ୍ଚ ଭଳିଆ ଲୁଣ ଆଡ଼୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଟିକେ ସମୟ ଭାଜିଲା ପରେ ଆମେ ଏଥିରେ ମ୍ୟାରିନେଟେଡ଼୍ ପ୍ରନ୍ ଆଡ଼୍ କରିବା। ପ୍ରନ୍ର ଅଲରେଡ଼ି ମୁଁ ହଳଦୀ, ଲୁଣ, ସୋରିଷ ତେଲ, କିଛି ଗୁଣ୍ଡ ମସଲା ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ଏବେ ପିଆଜ ମୋର ଭାଜି ଆସିଲାଣି, ତ ଡାଇରେକ୍ଟ ସେ ମ୍ୟାରିନେଟେଡ଼୍ ପ୍ରନ୍କୁ ଆଡ଼୍ କରିଦେବି। ପ୍ରନ୍କୁ ଆଡ଼୍ କରିସାରିଲା ପରେ ପିଆଜ ସହିତ ଭଲସେ ମିକ୍ସ କରିଦେବା। ଲିଡ଼୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ କିଛି ସମୟ କୁକ୍ କରିବା। ପ୍ରନ୍ର ଯେଉଁ ପାଣିଟା ରିଲିଜ୍ ହେବ, ସେଥିରେ ପ୍ରନ୍ କୁକ୍ ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ରନ୍ରୁ କେତେ ସାରା ପାଣି ବାହାରି ସାରିଲାଣି। ତ ସେଇ ପାଣିରେ ହିଁ ଆମର ପ୍ରନ୍ଟା କୁକ୍ ହେଇଯିବ, ଆଉ କିଛି ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ମୁଁ ଆଉଥରେ ଲିଡ଼୍କୁ କ୍ଲୋଜ୍ କରିଦେଲି ଆଉ 2 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ପାଣିରେ ପୁରା ଆମର ପ୍ରନ୍ କୁକ୍ ହେଇଗଲାଣି। ତ ଏଥିରେ ଆମେ ଆଡ଼୍ କରିବା ଏବେ ମସଲା। ସବୁ ଗୁଣ୍ଡ ମସଲା ଆପଣ ଏଥିରେ ଆଡ଼୍ କରିପାରିବେ। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ହଳଦୀ ଗୁଣ୍ଡ ଅଲରେଡ଼ି ମୁଁ ମ୍ୟାରିନେଟେଡ଼ ୟୁଜ୍ କରିଥିଲି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଦେଇଛି। ତାପରେ ଏଥିରେ ଆପଣ 2 ଚାମଚ ଭଳିଆ ପେପର ପାଉଡ଼ର ଦେବେ, ମାନେ ଗୋଲମରିଚର ଗୁଣ୍ଡ ପାଉଡ଼ରଟା ରେଡ଼ିମେଡ଼୍ ନେଇପାରିବେ, ନହେଲେ ଗୋଲମରିଚକୁ ମୁଁ ସବୁବେଳେ ଡ୍ରାଏ ରୋଷ୍ଟ କରିଦେଇକି ତାକୁ ଗୁଣ୍ଡ କରିକି ରଖିଦେଇଥାଏ, ତ ଇନଷ୍ଟାଣ୍ଟଲି ମୋର ବନିଯାଏ। ତା ସହିତ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିଦେବେ। ଆଉ ଟିକେ ମୁଁ ନେଇଛି ଡାଲଚିନି ପାଉଡ଼ର। ଡାଲଚିନିକୁ ବି ସେମିତି ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିକି ମୁଁ ପାଉଡ଼ର ବନେଇକି ରଖିଦିଏ, ତ ତାକୁ ଆଡ଼୍ କରିଦେଲି। ଏବେ ୟାକୁ ମିକ୍ସ କରିଦେବା। ଟିକେ ସମୟ ଖାଲି ହାଇ ଫ୍ଲେମ୍ରେ ଏପଟ ସେପଟ କରିଦେବେ, ତା ଦ୍ୱାରା ମସଲାଟା ଭଲସେ କୋଟିଂ ହେଇଯିବ। ଆଉ କସ୍ତୁରୀ ମେଥିଟାକୁ ନିଶ୍ଚୟ ଆଡ଼୍ କରିବେ, ତା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସେ। ଯଦି ଆପଣଙ୍କୁ କରି ପତ୍ତା ପସନ୍ଦ, ମାନେ ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ବି ଆପଣ ଆଡ଼୍ କରିପାରିବେ ପିଆଜ ଯେତେବେଳେ ଆଡ଼୍ କରୁଛନ୍ତି। ତ ଏଇଠି ଆମର ଇନଷ୍ଟାଣ୍ଟଲି ରେଡ଼ି ହେଇଗଲା ପ୍ରନ୍ ପେପର୍ ଫ୍ରାଏ। ଖାଇବାକୁ ଯେତିକି ଟେଷ୍ଟି, ଇଜିଲି ବନିଯାଏ ଆଉ ହେଭି ବି ଲାଗେନି ଖାଇଲେ। ତ ଏଇଠି ଦେଖନ୍ତୁ, ବନିଗଲା। ତ ଚାଲନ୍ତୁ, ଏବେ ମୋର ରୁଟି ବନେଇଦେବି। ରୁଟି ବନେଇକି ଖାଇଲା ବେଳେ ଆପଣଙ୍କୁ ଦେଖାଉଛି।
ଫ୍ରେଣ୍ଡ, ସେଇଠି କିଚେନ୍ କ୍ଲିନିଂ ବି ସରିଗଲାଣି। ନନଭେଜ୍ ହେବା ଦିନ ଜାଣିଥିବେ କେତିକି କିଚେନ୍ କ୍ଲିନିଂ କରିବାକୁ ପଡ଼େ। ତ କିଚେନ୍ କ୍ଲିନିଂ ହେଇକି ବାସନ, ଗ୍ୟାସ୍ର ସବୁ କିଛି କ୍ଲିନ୍ କରିକି ବେସିନ୍ ବି କ୍ଲିନ୍ କରିନେଇଛି, କାହିଁକିନା ମୋର ସଣ୍ଡେ ଦିନ ମୁଁ ରାତିରେ କେବେ ବି ନନଭେଜ୍ କରେନି। ଯେଉଁଦିନ କରେ ମୁଁ ବହୁତ ହଇରାଣ ହୁଏ। ଦିନରୁ ମୁଁ ସେଥିପାଇଁ ନନଭେଜ୍ କରିକି କ୍ଲିନ୍ ଫ୍ଲିନ୍ କରିଦେଇଥାଏ, କାହିଁକିନା ମୋର ନେକ୍ସଟ ଡେ ମଣ୍ଡେ ପଡ଼େ। ତ ମୁଁ ସବୁ କ୍ଲିନ୍ କରିଦେଇଛି।
କ'ଣ?
କ'ଣ କହୁଛ କୁହ।
ତମ ସିକ୍ରେଟଟା ରିଭିଲ୍ କରିବା?
ହୋମ୍ ମିନିଷ୍ଟର ଯାହା କହିବେ।
ତ ଏବେ ଟାଇମ୍ ହେଉଛି ଖୁସି ଖବର ରିଭିଲ୍ କରିବା ପାଇଁ। ହେଲା, ବହୁତ ବଡ଼ ଖୁସି ଖବରଟା ରିଭିଲ୍ ହେବ ଏବେ, ଯେଉଁଟାକି ଆପଣମାନଙ୍କୁ ଜଣା ହିଁ ନଥିଲା, ବଟ୍ ଆପଣମାନେ ସେ ଖୁସି ଖବର ଶୁଣିବା ପାଇଁ ବହୁତ ଦିନରୁ ୱେଟ୍ କରିକି ଥିଲେ। ଆପଣମାନଙ୍କ ଡିମାଣ୍ଡ ବି ଥିଲା କହିବାକୁ ଗଲେ।
ଅନ୍ ଡିମାଣ୍ଡ ହେଇଛି।
ତ ସେଇ ଖୁସି ଖବରଟା ହେଉଛି, ସେଇ ଖୁସି ଖବରଟା ହେଉଛି, ସେଇ ଖୁସି ଖବରଟା ହେଉଛି, ଫିଲ୍ମ ମାନଙ୍କରେ ଯେମିତି ହୁଏ ମୋ ଇକୋ, ମୋର ଇକୋ କରିପାରୁନି, ତ ମୁଁ କରିଦେଲି ଇକୋ।
ବହୁତ ଫାଲତୁ ଟ୍ରାଏ ଥିଲା ଏଇଟା, ଜମା ମଜା ଲାଗିଲା।
ହଉ ଛାଡ଼ନ୍ତୁ, ସେ ଖୁସି ଖବରଟା ଆମର କହିବେ ପତିଦେବ।
ହଁ, ଏଇଟା କ'ଣ ମାନେ ରନ୍ ଟାଇମ୍ ସରପ୍ରାଇଜ ମୋତେ?
ୟେସ୍, କୁହ।
ଆଚ୍ଛା।
ଖୁସି ଖବରଟା କୁହ।
ତ ଡାଇରେକ୍ଟ କଥା। ହଁ।
ଆଉ କ'ଣ ମିଠା ଖୁଆଇକି କହିବ?
ମିଠା ତ ଖୁଆଇବା କଥା, କାହିଁକି ସୋର୍ସ ତ ସିଆଡ଼ୁ ହିଁ ମିଳିଥିଲା ନା। ତ
ମିଠା ମିଳିବ ପରେ ଆଉ।
ହଁ, ଯେତେବେଳେ କିଛି ସେ ଟାଇମ୍ ଆସିବ ସେତେବେଳକୁ ମିଳିବ।
ସେତେବେଳକୁ ମିଳିବ ମିଠା। ହଉ, ତମେ ଖୁସି ଖବରଟା ରିଭିଲ୍ କରିଦିଅ, ନହେଲେ ସବୁ ବାଡ଼େଇବେ ଆମକୁ। ତ ଏତେ କ'ଣ ସସ୍ପେନ୍ସ ରଖୁଛ?
ହଉ, ତ ଯେମିତି ଆପଣମାନେ ବହୁତ ମାନେ ଟାଇମ୍ରୁ ଡିମାଣ୍ଡ କରି ଆସିଥିଲେ ଯେ ଖାଲି ଦିଦି କ'ଣ ପାଇଁ ତମର ଭିଡ଼ିଓ କରିବେ, ରାଇଟ୍, ମୁଁ କାହିଁକି କରୁନି?
ଭିଡ଼ିଓ କରୁଛନ୍ତି।
ତ ଫାଷ୍ଟ କଥା ତ ମୋ ପାଖରେ ଟାଇମ୍ ନାହିଁ ଏତେ କରିବାକୁ, ଅଫିସ୍ ୱାର୍କ ରହୁଛି। ତ ବର୍ତ୍ତମାନ ତଥାପି ଫାଇନାଲ୍ ମୁଁ କହିଲି ଏତେ ଡିମାଣ୍ଡ ଆସିଲାଣି, ତ ଚାଲ କିଛି ଗୋଟେ କରିଦେବା। ତ ଯେହେତୁ ଆପଣମାନେ ଏତେ ରିକ୍ୱେଷ୍ଟ କଲେ, ତ ଫାଇନାଲି
ଫାଇନାଲି ଜିଜୁଙ୍କର ଚ୍ୟାନେଲ ଓପନ୍ ହେଇଗଲା। ତ ଜିଜୁଙ୍କ ନା, ଜିଜୁ ଆଜିଠୁ ମାନେ କମ୍ପିଟିସନ୍ କରିବେ ମୋ ସହିତ। ମାନେ କମ୍ପିଟିସନ୍, ମାର୍କେଟର କମ୍ପିଟିସନ୍ଟା ମୋର ବଢ଼ିଗଲା।
ଟଫ୍ ହେଇଗଲା competition।
Tough ହେଇଗଲା ଏବେ, କାହିଁକିନା ଆପଣମାନେ ମୋ ଭିଡ଼ିଓରେ ତାଙ୍କୁ ପସନ୍ଦ କରନ୍ତି, ତ ଓଭିୟସ୍ ତାଙ୍କ ଭିଡ଼ିଓରେ ଯାଇକି ତାଙ୍କୁ ପସନ୍ଦ କରିବେ। ଆଉ ମୋ ଭିଡ଼ିଓରେ ମୁଁ ତାଙ୍କୁ ଆଣୁଛି, ବଟ୍ ତାଙ୍କ ଭିଡ଼ିଓରେ ସେ ମୋତେ ଆଣିବେନି ନା, ଏମିତିଆ ପ୍ଲାନ୍।
ହଁ, ସେ ଦେଖିବା, ଆଗକୁ ଦେଖିବା କ'ଣ ଅଛି।
ତ ସେ ତାଙ୍କର ଗୋଟେ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ଓପନ୍ କରିଛନ୍ତି। ତ ସେ ଚ୍ୟାନେଲ୍ର କଣ୍ଟେଣ୍ଟ କ'ଣ ରହିବ ତାଙ୍କର, ମାନେ ଆପଣମାନେ ପଚାରୁଥିଲେ ବହୁତ ଜଣରୁ, ଇଣ୍ଟ୍ରୋଡକ୍ସନ୍ ଜିଜୁ ଦିଅନ୍ତୁ, କେମିତି କ୍ୟାରିୟର ଚୁଜ୍ କଲେ, କ'ଣ ପଢ଼ିଛନ୍ତି, କେମିତି ଜବ୍ କରିଛନ୍ତି, କେଉଁଠି ଜବ୍ କରିଛନ୍ତି, ସବୁକିଛି ସେ ଅଲରେଡ଼ି ତାଙ୍କ ଚ୍ୟାନେଲ୍ ଓପନ୍ କରିକି ଭିଡ଼ିଓ ଅପଲୋଡ଼ କରିସାରିଲେଣି।
ତ ଆଉ ଲେଟ୍ ନ କରି ଯଥାଶୀଘ୍ର ତଳେ ଦିଆଯାଇଥିବା ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ।
ଡେସ୍କ୍ରିପସନ୍ ବକ୍ସରେ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି, ଡାଇରେକ୍ଟ ଲିଙ୍କ୍, ସେ ଉପରେ କ୍ଲିକ୍ କଲେ ଆପଣ ଯାଇକି ସବସ୍କ୍ରାଇବ୍ କରିଦେଇପାରିବେ। ଆଉ ତାଙ୍କ ଚ୍ୟାନେଲରେ ସେ ତାଙ୍କର ସବୁ ଡିଟେଲ୍ କହିସାରିଛନ୍ତି ଅଲରେଡ଼ି।
ମାନେ ଏଇଟା କିଛି ଏମିତି ମୋର ସ୍ପେସିଫିକ୍ ନାହିଁ, ଏଇଟା ଆମର ହିଁ ଦି ଜଣ।
Specific ନାହିଁ, ହଁ, ଆମର ହିଁ, ହଁ।
ତମ ଦି ବି ଆସିବେ ସେ ଚ୍ୟାନେଲରେ, ଏମିତି କିଛି ନାହିଁ। ମୁଁ ଯେମିତି ତାହିଁରେ ଗେଷ୍ଟ ହେଇକି ଆସୁଛି, ତମ ଦି ବି ତାହିଁରେ ଆସିବେ।
ଆସିବେ। ତ ମୁଁ ମାନେ ସିଏ ମୋ ଚ୍ୟାନେଲରେ ଗେଷ୍ଟ, ସିଏ କୁଆଡ଼ୁ ଗେଷ୍ଟ? ତାଙ୍କର ଡିମାଣ୍ଡ ବେଶୀ, ସିଏ କୁଆଡ଼ୁ ଗେଷ୍ଟ?
ଅବଭିୟସଲି ତମେ ଡାକିଲେ ଆମେ ଆସିବା, ନହେଲେ ତମ ଭିଡ଼ିଓରେ ମୁଁ ଆସିଲେ, ଭିଡ଼ିଓ ସୁଟିଂ ହେଲା ବେଳକୁ ମୁଁ ପଳେଇ ଆସିଲେ, ତମେ ଆସିକି ମୋତେ ସବୁବେଳେ କାହିଁ ଡିଷ୍ଟର୍ବ କରୁଛ, ଯାଅ ତମେ ତମ କାମ କର।
ସେ କ'ଣ କରିବେ? ମୁଁ ରୋଷେଇ କଲା ବେଳକୁ ଯଦି କ'ଣ ଗୋଟେ ଭିଡ଼ିଓ ଫିଡ଼ିଓ ବନଉଥିବି ରେସିପିର, ଆସିକି ଡିଷ୍ଟର୍ବ କରିବେ। ମୁଁ ସେତେବେଳେ ମନା କରେ, ଡିଷ୍ଟର୍ବ କର ନା ଟିକେ।
ତ ବାସ୍ ସେଇଟା ପାଇଁ ତ ମୁଁ ଦି ଭିଡ଼ିଓ ବନେଇଲା ବେଳକୁ ମୁଁ ପାଖ ତଡ଼ ମାରେନି। ତାପରେ ଏମିତିରେ ବି ମୋ ପାଖରେ ତ ବହୁତ ଟାଇମ୍ ଅଛି, ଜାଣିଛନ୍ତି ଆପଣ।
ତ ଯେହେତୁ ମାନେ ଏଇ କଥାଟା ଆମ ମାଇଣ୍ଡକୁ କେବେ ବି ଆସିନଥିଲା କି ସେ ଚ୍ୟାନେଲ୍ ଖୋଲିବେ, କାହିଁକିନା ତାଙ୍କ ପାଖରେ ସେତିକି ଟାଇମ୍ ନାହିଁ, ବିଲକୁଲ ଟାଇମ୍ ନାହିଁ କହିବାକୁ ଗଲେ ଚଳିବ।
ଚେଷ୍ଟା କରି ତଥାପି ଆଉ।
ହଁ, ଯେହେତୁ ଆପଣମାନେ ଏତେ ଡିମାଣ୍ଡ କଲେ, ଆଉ ସେ ଯେଉଁ ବି ଭିଡ଼ିଓରେ ଆସିକି କିଛି ନା କିଛି ଛୋଟ ଛୋଟ ନୀତି ଶିକ୍ଷା ଟାଇପ୍ର କଥା କୁହନ୍ତି, ଆପଣମାନେ ବହୁତ ପସନ୍ଦ କରନ୍ତି। ତ ସେ ସେଇ ଦିନରୁ ମୁଁ ବି ତାଙ୍କୁ ଫୋର୍ସ କରୁଥିଲି କି ତମେ ଗୋଟେ ଚ୍ୟାନେଲ୍ ଖୋଲ, ତମର ଯେତିକି ମାନେ କ'ଣ ସେଟାକୁ କୁହନ୍ତି ଓଡ଼ିଆରେ?
କ'ଣ?
ତ ଏକ୍ସପିରିଏନ୍ସ, ଇଂଲିଶଟା କହୁଛି ମୁଁ, ଓଡ଼ିଆଟା ତାର କ'ଣ ଆପଣମାନେ କହିବେ କମେଣ୍ଟ।
ଅଭିଜ୍ଞତା।
ଅଭିଜ୍ଞତା, ହଁ, ଲାଇଫ୍ର ଅଭିଜ୍ଞତା, ତାଙ୍କର କିଛି personal experience about education, about job, କିଛି ବି ସେ ଚ୍ୟାନେଲରେ ସେ ତାଙ୍କର ଯେମିତି ପ୍ୟାସନ୍, ତାଙ୍କର କୁକିଂ ପ୍ୟାସନ୍, ଗାର୍ଡେନିଂ ପ୍ୟାସନ୍, ସେ ଏବାଉଟ୍ରେ କିଛି ବି ସେ ଚ୍ୟାନେଲରେ ସେ ଅପଲୋଡ଼ କରିବେ ତାଙ୍କ ଏବାଉଟ୍ରେ। ତ ସେ ଫାଇନାଲି କାଲି ସନ୍ଧ୍ୟାବେଳକୁ ଆମେ ଚ୍ୟାନେଲ୍ ଖୋଲି ଦେଇଥିଲୁ। ଆଉ ଚ୍ୟାନେଲ୍ ଖୋଲିଲା ପରେ ସେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବି ସୁଟ୍ କରିକି ଅପଲୋଡ଼ କରିଦେଇଛନ୍ତି।
ତ
ଅନ୍ ଡିମାଣ୍ଡ ଯାହା ଯାହା ଭିଡ଼ିଓ ଆପଣ ଟପିକ୍ରେ ଦରକାର, ଯଥା ଶୀଘ୍ର ଯାଇକରି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ।
ଯାଇକି କମେଣ୍ଟ କରିଦିଅନ୍ତୁ।
ତାକୁ ଧରି ମୁଁ ପ୍ଲାନ୍ କରିକି ଭିଡ଼ିଓ ଅପଲୋଡ଼ କରି। ଆଉ ଯଦି ଆପଣ ନ କଲେ, ତାହେଲେ ମୁଁ ଯାହା ପ୍ଲାନ୍ କରିଛି ସେଇ ହିସାବରେ ଭିଡ଼ିଓ ଆସିବ।
ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଜିଜୁଙ୍କୁ ଦେଖିବା ପାଇଁ, ସେ ତ କଣ୍ଟିନ୍ୟୁଅସଲି ମୋ ଭଳିଆ ଡେଲି ଅପଲୋଡ଼ କରିପାରିବେନି ଭିଡ଼ିଓ, ବଟ୍ ଟ୍ରାଏ କରିବେ କି ୱିକଲି ୱାନ୍ସ କି ୱିକଲି ଟ୍ୱାଇସ୍ ଦେବା ପାଇଁ।
ସଟରଡେ ସଣ୍ଡେ ଟାଇମ୍ କାଢ଼ିକିରି ମୁଁ ଟିକେ ସ୍ପେଣ୍ଡ କରିବାକୁ ପଡ଼ିବ, ବଟ୍ ଦେଖାଯାଉ କ'ଣ ହେଉଛି।
ସେ ଭାବିଛନ୍ତି ଯେତେବେଳେ ବି ତାଙ୍କୁ ସାଥ ନ ଦେବ ଟାଇମ୍, ତ ସେ ନ ଅପଲୋଡ଼ ବି କରିପାରନ୍ତି, ବଟ୍ ସେ ଏବେ କଣ୍ଟିନ୍ୟୁ କରିବେ ବୋଲି ତାଙ୍କର ଇଚ୍ଛା ଆଉ ତାଙ୍କର ବେଷ୍ଟ ସେ ଦେବାକୁ ଟ୍ରାଏ କରିବେ ନା କ'ଣ? ଯଦି ତମେ ବେଷ୍ଟ ନ ଦେବ, ତାହେଲେ ମୋ ସହିତ କମ୍ପିଟିସନ୍ କେମିତି କରିବ?
ଆରେ ହଁ, ଏଇଟା ତ ମୁଁ ସତରେ ଭୁଲି ଯାଇଥିଲି। ତ ଯଦି ଚାହୁଁଛନ୍ତି ମୁଁ କମ୍ପିଟ୍ କରେ, ତ ମୁଁ ତ ବର୍ତ୍ତମାନ ଷ୍ଟାର୍ଟ କଲି, ଆପଣ ଦି ତ ବହୁତ ଆଗକୁ ପଳେଇଲେଣି, ତ ସେତିକି ପରିମାଣରେ ମୋତେ ଆପଣଙ୍କୁ ଝିକି ଝିକି ନେବାକୁ ପଡ଼ିବ।
ତ ଜଲ୍ଦି ଜଲ୍ଦି ଯାଇକି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମେନ୍ କରିକି। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ।
ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯଥାଶୀଘ୍ର ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଉ ଲାଇକ୍ କମେଣ୍ଟ କରିକିରି ବନ୍ୟା କରିଦିଅନ୍ତୁ, ଯେମିତି ଦି ଦେଖିକିରି ପୁରା ଜେଲସ୍ ଫିଲ୍ ହେଇଯିବ, ମୋ ଚ୍ୟାନେଲରେ ଏତିକି କାହିଁକି ଲାଇକ୍ କମେଣ୍ଟ ଆସୁନି।
ଟପିକ୍ ହଁ,
ସେମିତି ହେଲେ ଯାଇକିରି ଆମେ କମ୍ପିଟିସନ୍ ଦେଇପାରିବା।
ସେଇଆ ହିଁ ହଉ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ସେଇଆ ହିଁ ହଉ। ଯିଏ ବି ତମେ ଜିତ ବା ମୁଁ ଜିତେ, ଯିଏ ଜିତିବ ମୋ ଜିତ।
ଆରେ ବାପରେ, ଏଇଟା ତ ପୁରା ଅନିଲ କୁମ୍ବଲେର ଗୁଗଲି ହେଇଗଲା। ହଁ,
ହଉ ଛାଡ଼ନ୍ତୁ, ତାଙ୍କର ଯେଉଁ ଚ୍ୟାନେଲଟା ମୁଁ କମ୍ୟୁନିଟିରେ ବି ସେୟାର କରିଦେବି ଆଉ ଲିଙ୍କ୍ ବି ଦେଇଦେଇଛି ଡେସ୍କ୍ରିପସନ୍ରେ, ତ ଆପଣମାନେ ଯାଆନ୍ତୁ।
ତ ସବୁ ତ କହିଦେଲ, ବଟ୍ ଚ୍ୟାନେଲର ନାଁ ତ ଯାଏଁ କହିଲନି।
ଚ୍ୟାନେଲର ନାଁ ହେଉଛି କଳିଙ୍ଗ ଟ୍ୟୁବ୍, ଆଉ ତାଙ୍କ ସେ ନାଁଟା ଚୁଜ୍ କରାହେଇଛି, ପତିଦେବ ଆଉ ମୁଁ ମିଶିକି ଚୁଜ୍ କରିଛୁ। ବହୁତ ଭାବି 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 କଳିଙ୍ଗ ଟ୍ୟୁବ୍ ବୋଲି ନାଁଟା ଦେଇଛୁ। ତ ଆପଣମାନେ କହିବେ ଚ୍ୟାନେଲ୍ ନାଁଟା କେମିତି କ'ଣ ଲାଗିଲା ଆପଣଙ୍କୁ। ଆଉ ଯଦି ଆପଣଙ୍କ ପାଖରେ କିଛି ଟପିକ୍ ଅଛି, ଯେଉଁ ଟପିକ୍ରେ ଜିଜୁ ଭଲସେ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବେ, ସେ ଟପିକ୍ ଯାଇକି ଆପଣ ସେ ଭିଡ଼ିଓ ତଳେ କମେଣ୍ଟ କରିପାରିବେ, ନହେଲେ ଏଇ ଭିଡ଼ିଓ ତଳେ ବି କମେଣ୍ଟ କଲେ ଚଳିବ।
ନା ନା ନା, କାହିଁକି ମୋ ଭିଡ଼ିଓରେ ନ ହବ, ତମ ଭିଡ଼ିଓରେ କାହିଁକି କରିବେ?
ହଁ, ସେଇଠି ଯାଇକି ବି କମେଣ୍ଟ କରନ୍ତୁ, ଏଇଠି ବି କମେଣ୍ଟ କରିପାରିବେ, ତା ଦ୍ୱାରା ତାଙ୍କୁ
ହଁ, ଜମା ଜମା ଏ ଭିଡ଼ିଓ ତଳେ କମେଣ୍ଟ କରିବେନି। ଏ ଭିଡ଼ିଓ ତଳେ ଖାଲି ଡେସ୍କ୍ରିପସନରେ ଦେଖିକିରି ଯାହା କମେଣ୍ଟ କରିବାର ଅଛି କଳିଙ୍ଗ ଟ୍ୟୁବ୍ ଚ୍ୟାନେଲ ତଳେ ଯାଇକିରି କରିବେ।
ହେ ପ୍ରଭୁ। ହଉ ଠିକ୍ ଅଛି, ଯାଇକି କଳିଙ୍ଗ ଟ୍ୟୁବ୍ ଚ୍ୟାନେଲ୍ ତଳେ କମେଣ୍ଟ କରିବେ ଆଉ ତାଙ୍କୁ କଂଗ୍ରାଚୁଲେସନ୍ ବି ଜଣେଇବେ, ନ୍ୟୁ ଚ୍ୟାନେଲ୍ ୟୁଟ୍ୟୁବର ହେଇଗଲେ ସେ, ନାଇଁ ସଫ୍ଟୱେର୍ ଇଞ୍ଜିନିୟରରୁ ୟୁଟ୍ୟୁବର।
Software engineer cum YouTuber cum husband, right?
Come.
Cum cum cum, ବାକି ସବୁ ଡେସ୍କ୍ରିପସନ୍ ମୁଁ ଲେଖିଦେଇଛି ଚ୍ୟାନେଲରେ, ଦେଖିବେ। ଆଶା କରୁଛି ସେ ଡେସ୍କ୍ରିପସନଟା ଭଲ ଲାଗିବ ଆପଣଙ୍କୁ।
ତ ତାଙ୍କୁ ଟପିକ୍ ଏଯାଏଁ ସେ କିଛି ସିଲେକ୍ଟ କରିନାହାନ୍ତି, ବହୁତ ସାରା ଟପିକ୍ ତାଙ୍କ ମୁଣ୍ଡ।
ନା, ମୁଁ କରିଦେଇଛି, ମୁଁ କରିଦେଇଛି।
ହଁ, କରିଛ?
ହଁ, ସେଇଟା ମୁଁ କାହାକୁ ଏପର୍ଯ୍ୟନ୍ତ ଜଣେଇନି, ଇଭେନ୍ ମ୍ୟାଡ଼ାମ୍ ବି ଆମର ଜାଣିନାହାନ୍ତି।
ଆଚ୍ଛା, ସେ ଟପିକ୍ ସିଲେକ୍ଟ କରିଛନ୍ତି, ସରପ୍ରାଇଜ୍।
କାହିଁକି ମୁଁ କମ୍ପିଟିସନ୍ ଦେବାକୁ ଚାହୁଁଛି, ମାର୍କେଟରେ କମ୍ପିଟିସନ୍ ଦେବାର ଅଛି। ଯଦି ମୁଁ ମୋର ସିକ୍ରେଟ୍ ସବୁ ଆଗରୁ ପ୍ଲାନ୍ ଜଣେଇଦେବି, ତାହେଲେ ଆଉ କ'ଣ ଫାଇଦା? ତମେ ତାକୁ କାଉଣ୍ଟର କରିବା ପାଇଁ କ'ଣ ଭିଡ଼ିଓ ଧରିକି ପଳେଇ ଆସିବ?
ଠିକ୍ କଥା, ଠିକ୍ କଥା।
ତ ମୁଁ ଜମା ଜଣେଇନି କାହାକୁ, ସବୁ ମୋ ଭିତରେ ଅଛି। ଆପଣଙ୍କୁ ଯଦି କିଛି ସ୍ପେଶାଲ ଦରକାର, କମେଣ୍ଟ କରିକି ସେ ମାନେ କଳିଙ୍ଗ ଟ୍ୟୁବ୍ ଆମ ଚ୍ୟାନେଲର ଫ୍ୟାମିଲି ମେମ୍ବର ହେଇକି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ବେଲ୍ ଆଇକନ୍ଟାକୁ ନିଶ୍ଚୟ କ୍ଲିକ୍ କରିବେ।
ବହୁତ ଜଣ ମୋତେ କମେଣ୍ଟ ଆସେ, ସ୍ପେସିଫିକ୍ ଜବ୍ ଏବାଉଟ୍ରେ ପଚାରନ୍ତି, ଦିଦି ଜିଜୁଙ୍କୁ ପଚାରିବେ ଏଇ ଜବ୍ଟା କେମିତି କ'ଣ ଠିକ୍ କି ନାହିଁ। ଆପଣ ସେ ସବୁ ଏବାଉଟ୍ରେ ଏବେ ଜିଜୁଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ଆଉ ଜିଜୁ ଆଉ ଦିଦି ମଝିରେ ରହିବେନି, ତ
ଡାଇରେକ୍ଟ ୱାନ୍ ଟୁ ୱାନ୍। ହଁ, ମଝିରେ ଦି କାହିଁ ବେକାର ବ୍ରୋକର ଭଳିଆ ରଖିବା, ଫାଇଦା ଉଠାଉଛନ୍ତି।
କବାବ ମେ ହଡ୍ଡି।
ହଁ, କବାବ ମେହେନ୍ଦି।
ତ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ଡାଇରେକ୍ଟ ମେଲ୍ ବି କରିପାରିବେ, ଡାଇରେକ୍ଟ ଆପଣ କଥା ହେଇପାରିବେ ତାଙ୍କୁ କମେଣ୍ଟ ଜରିଆରେ। ଆଗକୁ ସେ ଇନଷ୍ଟାଗ୍ରାମ, ଫେସବୁକ୍ ବି ଖୋଲିବେ, ତ ଆପଣ ଡାଇରେକ୍ଟ କଥା ବି ହେଇପାରିବେ। ସେ ମୋ ଭଳିଆ ଏତେ ଟାଇମ୍ ଅବଶ୍ୟ ଦେଇପାରିବେନି, ବଟ୍ ୱିକଲି ତ 2 ଡେ ଅଛି ନା, ସେ ଟାଇମ୍ ଦେବେ। ତ ଏଇଟା ଥିଲା ଖୁସି ଖବର, ବହୁତ ବଡ଼ ଖୁସି ଖବର, ଆପଣମାନଙ୍କ ଡିମାଣ୍ଡେଡ଼ ଖୁସି ଖବର। ଆମେ ଏକ୍ସପେକ୍ଟ କରୁଛୁ କି ଯେହେତୁ ଆପଣଙ୍କ ଡିମାଣ୍ଡରେ ଚ୍ୟାନେଲଟା ଓପନ୍ ହେଇଛି, ଆପଣମାନେ ସେତିକି ରେଟ୍ରେ ସପୋର୍ଟ କରିବେ ବୋଲି।
ଆଉ ଆପଣ ଯେତିକି ଯେତିକି ସପୋର୍ଟ କରି ଚାଲିବେ, ମୁଁ ଆପଣଙ୍କୁ ମାନେ ଆପଣଙ୍କ ଦିଙ୍କୁ ସେତିକି କମ୍ପିଟିସନ୍ ଦେଇ ଚାଲିବି, ଆମେ ଦେଇ ଚାଲିବା ମାନେ।
ତାପରେ ଲାଷ୍ଟକୁ କଳିଙ୍ଗ ଟ୍ୟୁବ୍ ଚ୍ୟାନେଲ୍ ବାହାରି ପଡ଼ିବ ଆଉ ବିୟୁଟି ଅଫ୍ ଲାଇଫ୍ ଚ୍ୟାନେଲ୍ ଶୋଇପଡ଼ିବ, ଏମିତି ହେବ।
ତ ନା, ମୁଁ ସେଇଟା କହୁନି, ମୁଁ ଭାବୁଥିଲି ଟିକେ କମ୍ପିଟିସନ୍ଟା ଟିକେ ଟଫ୍ ଦେବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି।
ହଉ ଛାଡ଼, ଟାଇମ୍ କହିବ କିଏ କାହାକୁ ଟପଉଛି ନା କ'ଣ। ହଉ ଚାଲ।
ଟିକେ ଟଫ୍ ମାନେ କମ୍ପିଟିସନ୍ ଦେବାଟା ବି ଟିକେ ଚ୍ୟାଲେଞ୍ଜ ହେବ ମୋ ପାଇଁ, କାହିଁକି ତମେ ତ I think alternate ଡେରେ କି ଡେଲି ତମର ଭିଡ଼ିଓ ଆସେ, ମୋର ୱିକଲି 2ଟା ମ୍ୟାକ୍ସ ଟ୍ରାଏ କରିକି 3ଟା ଭିଡ଼ିଓ ଆସିବ, ରାଇଟ୍? ସେଇଟା ବି ଟାଇମ୍ ଯଦି ମିଳିଲା।
ମୁଁ ବି ଆଗରୁ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଉନଥିଲି ବାଇ ଦ we, ଏବେ ମୋତେ ଡିମାଣ୍ଡ କରୁଛନ୍ତି ଲୋକ, ଡେଲି ବ୍ଲଗ୍ ଦିଅ ଦିଦି, ଆମେ ନ ଦେଖିଲେ ଭଲ ଲାଗୁନି, ସେଥିପାଇଁ ମୁଁ ଡେଲି ଦେଉଛି।
ଦେଖ। ତ ଯଦି ଦିଙ୍କର ସପ୍ତାହକୁ 7ଟା ଭିଡ଼ିଓ ଆଉ ମୋର ଯଦି ସପ୍ତାହକୁ 2ଟା ଭିଡ଼ିଓ ଆସିବ,
ହଉ, ଭିଡ଼ିଓରେ ସେତିକି ଦମ୍ ହେବା ଦରକାର ଯେଉଁଟାକି ମୋତେ କମ୍ପିଟିସନ୍ ଦେଇପାରିବ, ବୁଝିଲ?
ମାନେ ହଁ ସେଇଟା।
ହଉ ଛାଡ଼, ଆମେ ଦୁଇ ଜଣ ଝଗଡ଼ା ଏମିତି ହେଉଥିବ, ଏଇଠି ବି ଦେଖିବେ ସେଇଠି ବି ଦେଖିବେ ଆଗକୁ। ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି?
ହଉ ଚାଲ।
ଚାଲନ୍ତୁ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛୁ ନା କ'ଣ?
ଏଇଠି ଭିଡ଼ିଓଟା ଯଥାଶୀଘ୍ର ଏଣ୍ଡ ହେଲେ ସେଇ ଭିଡ଼ିଓଟା ରିଜ୍ୟୁମ୍ ହେବ।
ହଁ, ଯାଇକି ଆପଣମାନେ ଦେଖିଦିଅନ୍ତୁ ତାଙ୍କର ଇଣ୍ଟ୍ରୋଡକ୍ସନ୍, ତା କେଉଁଠି ପଢ଼ିଛନ୍ତି, କ'ଣ ଜବ୍ କରିଛନ୍ତି, କେଉଁଠି ଜବ୍ କରୁଛନ୍ତି, କେଉଁଠି ରହୁଛନ୍ତି, ସବୁ କିଛି।
କରେକ୍ଟ।
ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ବାଏ।